କେନ୍ଦୁଝର ଜିଲ୍ଲା ପାଟଣା ତହସିଲରେ ବୃହତ୍ ଇସ୍ପାତ କାରଖାନା ନିର୍ମାଣ ନିମନ୍ତେ ଏମ୍ଓୟୁ ହେଉଥିବା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ରବିବାର ଦିନ ଚମ୍ପୁଆ ଚନ୍ଦ୍ରଶେଖରପୁର ମହାବିଦ୍ୟାଳୟର ବାର୍ଷିକ ଉତ୍ସବ ଘୋଷଣା କରିଛନ୍ତି। ସେହିପରି କେନ୍ଦୁଝର ଧରଣୀଧର ବିଶ୍ୱବିଦ୍ୟାଳୟ ପଡ଼ିଆରେ ଅନୁଷ୍ଠିତ କୃଷି ଯାନ୍ତ୍ରିକ ମେଳାରେ ପାଟଣା ବ୍ଲକର ଭୀମକୁଣ୍ଡରେ ବ୍ୟାରେଜ ନିର୍ମାଣ ନିମନ୍ତେ ଘୋଷଣା କରିବା ପରେ ପାଟଣା ଅଞ୍ଚଳରେ ଖୁସିର ଲହରୀ ପ୍ରକାଶ ପାଇଛି। ଦୀର୍ଘ ଦିନରୁ ଦାବି ହୋଇ ଆସୁଥିବା ଦୁଇ ବୃହତ୍ ପ୍ରକଳ୍ପ ପ୍ରତିଷ୍ଠା ହେଲେ ପାଟଣା ଅଞ୍ଚଳରେ ସବୁଜ ବିପ୍ଳବ ସହ ଶିଳ୍ପ ବିପ୍ଳବ ସମ୍ଭବ ହେବ ବୋଲି ବୁଦ୍ଧିଜୀବୀ ପ୍ରକାଶ କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଘୋଷଣାକୁ ପାଟଣା ବିଧାୟକ ଅଖିଳ ଚନ୍ଦ୍ର ନାୟକ, ପୂର୍ବତନ ଜିଲ୍ଲା ଭାଜପା ସଭାପତି ଅଂଶୁମାନ ସବୁଜ ମହାନ୍ତି ବର୍ମା, ଶିଳ୍ପପତି ବିବେକାନନ୍ଦ ଦାସ, ଏମ୍ପିଙ୍କ ବ୍ଲକ ପ୍ରତିନିଧି ପ୍ରହ୍ଲାଦ ପଲେଇ, ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷା ନମିତା ନାୟକ, ବରିଷ୍ଠ ଭାଜପା ନେତା କମଳାକାନ୍ତ ଦାସ, ଜିଲ୍ଲା ଭାଜପା ଯୁବମୋର୍ଚ୍ଚା ସଭାପତି ସବୀର ଦାସ, ପୂର୍ବତନ ସାହାରାପଡ଼ା ବ୍ଲକ ଅଧ୍ୟକ୍ଷ ଗୌତମ ନାୟକ, କଂଗ୍ରେସ ନେତା ଇଞ୍ଜିନିୟର ବିନୋଦ ବିହାରୀ ନାୟକ, ସାମାଜିକ କର୍ମୀ ଅଜୟ କୁମାର ଦାସ, ଯୁଗଳ କିଶୋର ଦାସ ଦଳମତ ନିର୍ବିଶେଷରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଏହି ଘୋଷଣାକୁ ସ୍ୱାଗତ କରିଛନ୍ତି।
ଷ୍ଟିଲ୍ ପ୍ଲାଣ୍ଟ ତ ଅଲରେଡ଼ି ଏମ୍ଓୟୁ ହେଇସାରିଛି, ଆଉ କହିବା କ'ଣ? କେନ୍ଦୁଝର ଜିଲ୍ଲାରେ ହେବ, ପାଟନା ଅଞ୍ଚଳରେ ହେବାର ପ୍ରପୋଜାଲ୍ ଅଛି ଏବଂ ନିଶ୍ଚିତ ଭାବରେ ସେ ଅଞ୍ଚଳରେ ମଧ୍ୟ କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି ଜମି ପ୍ରକ୍ରିୟାକରଣ ସହିତ ଏବଂ ଏ କାର୍ଯ୍ୟକ୍ରମ ଖୁବ୍ ଶୀଘ୍ର ହେବ। ଏଥିରେ କେନ୍ଦୁଝର ଜିଲ୍ଲାର ଯେଉଁ ମେଗା ଷ୍ଟିଲ୍ ପ୍ଲାଣ୍ଟ ହେବାର ଯେଉଁ ଯୋଜନା, ତାହା ଜେଏସ୍ଡବ୍ଲ୍ୟୁ ଏବଂ ଆମର ଯେଉଁ ପୋସ୍କୋ ମିଳିତ ଉଦ୍ୟମରେ ଏହା ନିଶ୍ଚିତ ଭାବରେ ସେ ପାଟନା ଅଞ୍ଚଳରେ ହିଁ ହେବ ଏବଂ ସେଠି ବାଦାମ ପାହାଡ଼ରୁ କେନ୍ଦୁଝରକୁ ରେଲ୍ ଲିଙ୍କ ଗୋଟେ ଆସୁଛି ଏବଂ ପାଟନା ଅଞ୍ଚଳରେ ଜଳର ସୁବିଧା ଅଛି ଏବଂ ରାସ୍ତାର ସୁବିଧା ଅଛି ଏବଂ ସେଇ ଅଞ୍ଚଳରେ ମଧ୍ୟ ସରକାରୀ ଜମି ବହୁତ ଅଧିକ ଅଛି। କିଛି ଜମି ଅଧିଗ୍ରହଣ କରିବା ପାଇଁ ପଡ଼ିବ ଏବଂ ସେଥିପାଇଁ ଯେଉଁ ଆମର ଆର୍ ଆର୍ ପଲିସି ଅଛି, ତାକୁ ଆଧାର କରିକରି ସେମାନଙ୍କୁ ସମସ୍ତ ପ୍ରକାରର ଆର୍ଥିକ ପ୍ରୋତ୍ସାହନ ସହିତ ସାହାଯ୍ୟ କରାଯିବ ଏବଂ ସେମାନେ ମଧ୍ୟ ସେଥିରେ ସେ କାରଖାନାରେ ସେମାନେ ସମ୍ପୃକ୍ତି ରହିବେ। ଏ କଥାକୁ ଦେଖିକରି ମୁଁ ଆଶା କରୁଛି, ନିଶ୍ଚିତ ଭାବରେ ଲୋକମାନଙ୍କର ମନ ଭିତରେ, କିଛି ଲୋକଙ୍କର ଭିତରେ ଯେଉଁ ନେଗେଟିଭ୍ ଭାବନା ଥାଏ, ତା ପଜିଟିଭ୍ ହେବ ଏବଂ କେନ୍ଦୁଝର ଜିଲ୍ଲାରେ ମେଗା ଷ୍ଟିଲ୍ ପ୍ଲାଣ୍ଟ ନିଶ୍ଚିତ ଭାବରେ ହେବ। ଗୋଟିଏ ଏମ୍ଓୟୁ ସାରିଛି, ଆଉ ଗୋଟିଏ ମଧ୍ୟ ମେଗା ଷ୍ଟିଲ୍ ହେବାର ଯୋଜନା ଚାଲିଛି। ଏଣୁ ଯେତେବେଳେ ତା'ର ପରିପକ୍ୱତା ଆସିବ, ନିଶ୍ଚିତ ଭାବରେ ମୁଁ ଆପଣମାନଙ୍କର ପାଖରେ କହିବି ଆଉ ସେ ବିଷୟରେ ଡିଟେଲ୍ ମୁଁ କରିବି। କିନ୍ତୁ ଏଇ ଯେଉଁ ଗୋଟିଏ ମେଗା ଷ୍ଟିଲ୍ ପ୍ଲାଣ୍ଟ ଗୋଟିଏ ନୁହଁ, ଏହା ସହିତ ଆହୁରି ଇଣ୍ଟିଗ୍ରେଟେଡ଼୍ ଷ୍ଟିଲ୍ ଏବଂ ତାହା ସହିତ ମଧ୍ୟ ଆପଣଙ୍କର ଟେକ୍ସଟାଇଲ୍, ଆପଣଙ୍କର ବିଭିନ୍ନ ପ୍ରକାରର ଯେଉଁ ଆମର ଶିଳ୍ପ ଆମ କେନ୍ଦୁଝର ଜିଲ୍ଲାକୁ ଆସିବ। ମୁଁ ଆଶା କରିଛି ଯେ ଆମ କେନ୍ଦୁଝର ଜିଲ୍ଲାରେ 1 ଲକ୍ଷ କୋଟି ଟଙ୍କାରୁ ଅଧିକ ଇନଭେଷ୍ଟମେଣ୍ଟ ହେବ ଏବଂ କେନ୍ଦୁଝର ଜିଲ୍ଲାର ଯୁବକ ଯୁବତୀମାନଙ୍କୁ ନିଯୁକ୍ତି ମିଳିବ। ଅର୍ଥନୀତିରେ ନିଶ୍ଚିତ ଭାବରେ କେନ୍ଦୁଝର ଜିଲ୍ଲା ଆଜି ବି ବହୁତ ଭଲ ପୋଜିସନ୍କୁ ଆସିଗଲାଣି। ଆଗାମୀ ଦିନରେ ମଧ୍ୟ ଇଏ ଓଡ଼ିଶାର ନେତୃତ୍ୱ ନେବ।
କେନ୍ଦୁଝରରୁ କାମିନୀକାନ୍ତ ଦ୍ୱିବେଦୀଙ୍କ ରିପୋର୍ଟ, ଏ ୱାନ୍ ଓଡ଼ିଶା।